ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ସାଗୁ ପଣା। ପ୍ରଥମେ ଆମେ ହାଫ୍ କପ୍ ଶାଗକୁ ଭଲ ଭାବେ ଧୋଇଦେବା। ଆଉ କପ୍ ପାଣି ଦେଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେବା। ଗୋଟେ ମିଡିୟମ ମିଶ୍ରି ଖଣ୍ଡକୁ ନେବା, ହାଫ୍ ଗ୍ଲାସ ପାଣି ଦେଇ ବତୁରାଇ ଦେବା। ଦେଖନ୍ତୁ, ବର୍ତ୍ତମାନ 3 ଘଣ୍ଟା ହୋଇଯାଇଛି, ଶାଗୁ ଭଲ ଭାବେ ବତୁରି ଯାଇଛି। ମିଶ୍ରି ପାଣି ବି ପ୍ରସ୍ତୁତ ହୋଇଯାଇଛି। ଗୋଟେ ମିକ୍ସିଂ ବାଉଲ ନେବା, ସେଥିରେ ଅଧା ଶାଗକୁ ଦେବା ଏବଂ ଭଲ ଭାବେ ମ୍ୟାଶ କରିନେବା। ସେଥିରେ ହାଫ୍ କପ୍ ସଜ ଦହିକୁ ଦେବା, ତାଜା କଟା ଫଳକୁ ଦେବା, କଟା ଅଙ୍ଗୁର, କଟା ଆପଲ, କଟା କଦଳୀ, କଟା ଆମ୍ବ ଏବଂ କୋରା ନଡ଼ିଆକୁ ଦେବା। ସେଥିରେ ହାଫ୍ କପ୍ ମିଶ୍ରି ପାଣିକୁ ଦେବା ଏବଂ ଭଲ ଭାବେ ମିଶେଇ ଦେବା। ବର୍ତ୍ତମାନ 1 ଟି ସ୍ପୁନ ଅଳେଇଚ ଗୁଣ୍ଡ, 1 ଟି ସ୍ପୁନ ଗୋଲମରିଚ ଗୁଣ୍ଡ ଏବଂ କିଛି କଟା କାଜୁକୁ ଦେଇ ଭଲ ଭାବେ ମିଶାଇ ଦେବା। ପଣା ଟିକେ ମୋଟା ହୋଇଯାଇଛି, ଆଉ ଅଧା କପ୍ ମିଶ୍ରି ପାଣିକୁ ଦେବା। ଆପଣ ଚାହିଁଲେ କ୍ଷୀର ବି ମିଶାଇ ପାରିବେ। ବର୍ତ୍ତମାନ ସାଗୁ ପଣା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।